ବିଶୋଇ ବ୍ଲକ ସ୍ଥିତ ଭାତଛତ୍ର ଗ୍ରାମରେ ଆଜି ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ। ବିଶୋଇ ବ୍ଲକରେ ଗତ 2016 ମସିହାରେ ନୂତନ ପଞ୍ଚାୟତ ଭାବରେ ଅନୁମୋଦନ ହୋଇଥିଲା ଚାରୋଟି ପଞ୍ଚାୟତ, ତନ୍ମଧ୍ୟରୁ ଭାତଛତ୍ର ପଞ୍ଚାୟତ ଗୋଟିଏ। କିନ୍ତୁ 2017 ଠାରୁ ଆରମ୍ଭ ହୋଇଥିଲା ପଞ୍ଚାୟତ କାର୍ଯ୍ୟାଳୟର କାର୍ଯ୍ୟକ୍ରମ। ତେବେ ଭାତଛତ୍ର ଗ୍ରାମରେ କୌଣସି ସରକାରୀ ଘର ନଥିବାରୁ ଦୀର୍ଘ 5 ବର୍ଷ କାଳ ଏକ ଭଡ଼ା ଘରେ ଚାଲୁଥିଲା ପଞ୍ଚାୟତର ସରକାରୀ କାର୍ଯ୍ୟ। ତେବେ ଭାତଛତ୍ର ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତବାସୀଙ୍କ ପ୍ରଚେଷ୍ଟାରେ ଧୀରେ ଧୀରେ ଭାତଛତ୍ର ଗ୍ରାମରେ ଆଜି ଶୁକ୍ରବାର ପୂର୍ବାହ୍ନରେ ଏକ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ ମହା ଧୁମଧାମରେ ପାଳିତ ହୋଇଅଛି। ଏହି ଉଦ୍ଘାଟନ ଉତ୍ସବରେ ଆସିଥିବା ମୁଖ୍ୟ ଅତିଥିମାନଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ଗ୍ରାମବାସୀ ସ୍ୱାଗତ କରିବା ସହିତ ସାଂସ୍କୃତିକ ନାଚ ଓ ଢୋଲ ମାଦଳର ତାଳେ ତାଳେ ପଞ୍ଚାୟତ କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀମତୀ ତୁଳସୀ ସିକ୍ରା ହାଁସଦା ଓ ବିଡିଓ ଭାଗବତ ପ୍ରସାଦ ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ତା ସହିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବିଶୋଇ ବ୍ଲକ ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, ଜିଲ୍ଲା ପରିଷଦ ଶୀତଳ କିସ୍କୁ, ସରପଞ୍ଚ ବୁଧୁରାମ ହାଁସଦା, ଅସନା ପଞ୍ଚାୟତର ସମିତି ସଭ୍ୟା ଗୀତାଞ୍ଜଳି ଗିରି, ଅନିଲ କୁମାର ନନ୍ଦ, ବରିଷ୍ଠ ସମାଜସେବୀ ଗିରିଧାରୀ ନାୟକ, କାର୍ତ୍ତିକେଶ୍ୱର ଦାସ, ରମାକାନ୍ତ ଗିରି ଓ ପଞ୍ଚାନନ ନନ୍ଦ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟତଃ ଭାତଛତ୍ର ପଞ୍ଚାୟତ ସମିତି ସଭ୍ୟ ତଥା ବିଶୋଇ ବ୍ଲକ ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି ପରିଚାଳନା କରିଥିବା ବେଳେ ଗ୍ରାମର ସମାଜସେବୀ ପଞ୍ଚାନନ ନନ୍ଦ ପଞ୍ଚାୟତ କାର୍ଯ୍ୟାଳୟରୁ ଯାତାୟାତ ସୁବିଧା ପାଇଁ ନିଜର ଜାଗାକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଦାନ କରିଥିବା ସୂଚନା ମିଳିଛି।
ରଞ୍ଜନ କୁମାର ନନ୍ଦ, ଘର ମଝିଗାଁ, ଥାନା ବିଶୋଇ। 2017 ମସିହାରୁ ପଞ୍ଚାୟତ ପୁନର୍ଗଠନରେ ଭାତଛତ୍ର ପଞ୍ଚାୟତ ହେଇଥିଲା, କିନ୍ତୁ ଦୀର୍ଘ 5 ବର୍ଷ ଭଡ଼ା ଘରେ ଚାଲିଥିଲା। କଣ ବହୁତ ସମସ୍ୟା ଥିଲା। 5 ବର୍ଷ ଭିତରେ ତାକୁ ସମାଧାନ କରି ଆଜି ନୂତନ ପଞ୍ଚାୟତରେ ଉଦ୍ଘାଟନ କରି ଆଜିଠାରୁ ଆମର ଭାତଛତ୍ରର ନୂତନ ଗୃହର ପରିଚୟ ସୃଷ୍ଟି କରୁ। ଏଣୁ ଆପଣଙ୍କ ମାଧ୍ୟମରେ ମୁଁ ବିଧାୟକ, ସାଂସଦ, ରାଜ୍ୟସଭା ସାଂସଦ, ଚେୟାରମ୍ୟାନ ମହୋଦୟା, ସରପଞ୍ଚ, ଭାଇସ୍ ଚେୟାରମ୍ୟାନ ସମସ୍ତଙ୍କୁ ଅନୁରୋଧ କରିବି, ନୂତନ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ଯଥାସମ୍ଭବ ସାହାଯ୍ୟ କରିବେ।
ମୁଁ ତୁଳସୀ ସିକ୍ରି ହାଁସଦା, ଚେୟାରପର୍ସନ, ବିଶୋଇ ବ୍ଲକ। ଆଜି ଆମେ ଏଠାରେ ଭାତଛତର ପଞ୍ଚାୟତର ଉଦ୍ଘାଟନ କରାଯାଇଛି। ଏଥିରେ ଆମର 2017ରୁ ଆମର ଯେଉଁ ପ୍ରୟାସ ଥିଲା, ଆମେ ଗୋଟେ ଭାତଛତର ପଞ୍ଚାୟତକୁ ଗୋଟେ ସୁରୁଖୁରୁରେ କାମ କରିବା ପାଇଁ, କିନ୍ତୁ ଆମର କିଛି ଟିକଟ ଲ୍ୟାଣ୍ଡ ଯେଉଁ ଯାହା ସବୁ ଥିଲା ଆମର ରାସ୍ତା ପାଇଁ, ସେଥିରେ ଆମର ଯେଉଁମାନଙ୍କର ଟିକଟ ଲ୍ୟାଣ୍ଡ ଥିଲା, ସେମାନେ ରାସ୍ତା ପାଇଁ, ଆମର ପଞ୍ଚାୟତ ପାଇଁ ରାସ୍ତାକୁ ସେମାନେ ଦାନ ଦେଇଛନ୍ତି। ତେଣୁକରି ସେମାନେ ସେମାନଙ୍କର ଯାହା ପ୍ରୟାସରେ ଆଜି ଆମର ଏଠି ଭାତଛତର ପଞ୍ଚାୟତକୁ ଆମେ ଶୁଭ ଦେଇଛୁ। ତେଣୁକରି ମୁଁ ଧନ୍ୟବାଦ ଦେବି ଯେଉଁମାନେ ବି ଆଜି ପଞ୍ଚାୟତର ଉନ୍ନତିକରଣ ପାଇଁ ଚାହିଁଛନ୍ତି ବା ପଞ୍ଚାୟତର ଉନ୍ନତିକରଣ ପାଇଁ ଆଶା ଥିଲା, ସେଥିପାଇଁ ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ଆଜି ପଞ୍ଚାୟତର ଉନ୍ନତି ପାଇଁ ଆଜି ସେମାନେ ଗୋଟେ ଆଶାରେ ପହଞ୍ଚେଇ ପାରିଛନ୍ତି। ତେଣୁ ଆଜି ଆମେ ଏହି ଭାତଛତର ପଞ୍ଚାୟତକୁ ଏଠାରେ ଆମେ ଶୁଭ ଦେଇକି ଉଦ୍ଘାଟନ କରାଗଲା। ଏଠାରେ ସମସ୍ତ ଆମର ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ, ଭାତଛତର ପଞ୍ଚାୟତର ସରପଞ୍ଚ, PS ସମସ୍ତେ, ଯାହାକି ଆମର ଭାଇସ୍ ଚେୟାରମ୍ୟାନ ଏଥିରେ ଥିଲେ, ଆମର ମୁଖ୍ୟ ଆମର କର୍ମକର୍ତ୍ତା, ଯାହାକି ଏଇ ପଞ୍ଚାୟତକୁ ଆମେ ଏଇ ଆଜି ଉଦ୍ଘାଟନ କରିପାରିଛେ। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆଜି ଏହି ପଞ୍ଚାୟତରେ ଯୋଗଦାନ ଦେଇଥିଲେ।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।